ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି ଏବଂ ବିଜେପିର ମୁଖପାତ୍ର ଐଶ୍ୱର୍ଯ୍ୟା ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଐଶ୍ୱର୍ଯ୍ୟା ମ୍ୟାଡାମ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ ରାଜନୀତି କରାଯାଏ, ଅନେକ କଥାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଏ, କିନ୍ତୁ ପାକିସ୍ତାନର ବିଦେଶ ମନ୍ତ୍ରୀ ମୋଦିଙ୍କୁ କଂସେଇ କହିବା ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିବା, କ'ଣ କହିବେ ସମ୍ପର୍କରେ?
ଯେତେବେଳେ ତାର ଜନ୍ମ ବି ହେଇଥିଲା, ସେତେବେଳେ ଅବଦୁଲ କଲାମ ସେ ଲେଖିଥିଲେ, ମୌଲାନା, କି ସିଏ Pakistan is a failed state. ତ ସେଇଟା କେତେ ଫେଲ୍ଡ ହେଲା, ସେଇଟା ଆମ ପାଖରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ଗୋଟେ ଦେଶ ଯାହାର ନିଜର ଆର୍ଥିକର ମାନେ ସବୁଦିନର ଏକ୍ସପେନ୍ସେସ୍ ପାଇଁ ନିଜ ପାଖରେ ପଇସା ନାହିଁ, ଯିଏ ହାତ କଟୋରା ଧରିକି ଦୁନିଆ ସାମ୍ନାରେ ଭିକ ମାଗୁଛି କି ମତେ ପେଟ୍ରୋଲ ସବସିଡିରେ ଦିଅ, ମତେ ଖାଇବାକୁ ଦିଅ, ନହେଲେ ମୁଁ ଚଳିପାରିବିନି, ତ ସେଇଭଳିଆ ଗୋଟେ ଦେଶ, ତା କଥାକୁ ସିରିୟସଲି ଦବା କଥା ନାହିଁ। ଯେତେବେଳେ ୱାର୍ଲଡ ସାରା, ବିଶ୍ୱ ସାରା ଆଜି ଲୋକ ଜାଣିଲେନି କି Pakistan is a terrorist state. ଯେତିକି ଟେରରିଷ୍ଟ ସମସ୍ତଙ୍କର ଗ୍ରୁମିଂ ଗ୍ରାଉଣ୍ଡ ହେଲା ପାକିସ୍ତାନ। ଓସାମା ବିନ୍ ଲାଦେନ କୋଉଠି ଥିଲେ? ଆବୋଟାବାଦ। ଆବୋଟାବାଦ କୋଉଠି? ପାକିସ୍ତାନରେ। ଯେତେ ପ୍ରକାରର ଟେରରିଜିମର ପେଣ୍ଠସ୍ଥଳୀ ହଉଛି ପାକିସ୍ତାନ। ଆଉ ପେଣ୍ଠସ୍ଥଳୀର ଟେରରିଜିମରେ ରହିକି ସିଏ ବାକି ଲୋକଙ୍କୁ ଉପଦେଶ ଦବାଟା ହାସ୍ୟାସ୍ପଦ ଆଉ ତାଙ୍କର ନିଜ ଉପରେ ସେ ମକିଂ କଲା ଭଳିଆ ମତେ ଲାଗୁଛି। ସିଏ କଣ କହୁଛନ୍ତି? ଆରଏସଏସ ର ଆଇଡିଓଲୋଜି ସିଏ କଣ ଜାଣିଛନ୍ତି? କଣ କୋଉ ଭୂମିରେ ସେ କହୁଛନ୍ତି ବୁଚର ଅଫ ଗୁଜରାଟ? ସେ ବୁଚର ଅଫ ଗୁଜରାଟର ତାର ଜଷ୍ଟିଫିକେସନ ନାହିଁ। ଆରଏସଏସ ର କନସେପ୍ଟ ସେ ବୁଝି ନାହାନ୍ତି। ସିଏ ଗୋଟେ କିଛି କହିବା ପାଇଁ କହି ଦଉଛନ୍ତି, କାହିଁକି କି ତାଙ୍କୁ ତାଙ୍କ ଦେଶରେ ଗୋଟେ ସିଗ୍ନିଫିକାନ୍ସରେ ରହିବାର ଅଛି। ଏଇଟା କହିଲେ ଲୋକମାନେ କିଛି ଖୁସି ହେବେ, ତାକୁ ସେଇଥିପାଇଁ ସେ ନେଇକି କହୁଛନ୍ତି ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥା ହେଲା, ଆପଣ ପେଟ୍ରୋଲ ଦାମ ଦେଖନ୍ତୁ। ପାକିସ୍ତାନରେ ଯେତେବେଳେ ଗୋଟେ ଅଖଣ୍ଡ ପାକିସ୍ତାନ ଥିଲା, ସେମାନେ ବାଂଲାଦେଶକୁ ତ ନିଜ ପାଖରେ ରଖିପାରିଲେନି, ତାକୁ ଷ୍ଟେପ ମଦରଲି ଟ୍ରିଟମେଣ୍ଟ କଲେ। ବାଂଲାଦେଶ ସେପଟେ ଅଲଗା ହେଇଗଲା। ଏବେ ସିମିଲାର ପ୍ରୋବ୍ଲେମ ବଲୁଚିସ୍ତାନ ସହିତ ତାଙ୍କର ଚାଲିଛି। ବଲୁଚ ଲୋକମାନଙ୍କ ସହିତ ଭଲ ବ୍ୟବହାର କରୁନାହାନ୍ତି। ତାଙ୍କର କେବଳ ଗୋଟେ ପଞ୍ଜାବ ପ୍ରୋଭିନ୍ସ ଆଉ ଗୋଟେ ପ୍ରୋଭିନ୍ସକୁ ଧରିକି ସେମାନେ ଭାବୁଛନ୍ତି ସେଇଥିରେ ସେମାନେ ରାଜନୀତି କରିବେ। ଆଉ ତାଙ୍କର ମାନେ ଡିଲ୍ୟୁଜନ ଅଫ ଗ୍ରାଣ୍ଡିଓର, ଆଉ ତାଙ୍କର ସିଏ ଏପର୍ଯ୍ୟନ୍ତ ସେ ସ୍ୱପ୍ନରେ ଅଛନ୍ତି ଆଉ ରିଆଲିଟିକୁ ସିଏ ଏପର୍ଯ୍ୟନ୍ତ ବି ଫେସ୍ କରିପାରୁନାହାନ୍ତି।
ଆଜ୍ଞା, କିନ୍ତୁ ତେବେ ଯାହା ଆପଣ କହୁଥିଲେ ଯେ ପ୍ରକୃତରେ ସେ ଆରଏସ୍ଏସ୍ ର ଅର୍ଥ କ'ଣ ସେ ବୁଝିପାରି ନାହାନ୍ତି। ଶ୍ରୀଯୁକ୍ତ ମିଶ୍ର, ଅନେକ ସମୟରେ ଆରୋପ ପ୍ରତ୍ୟାରୋପ, ବୟାନବାଜି ଏସବୁ ଚାଲିଥାଏ, କିନ୍ତୁ ଯେଉଁମାନେ ଜାତିସଂଘରେ ରହିଛନ୍ତି ସେମାନଙ୍କୁ ଗୋଟିଏ ସୀମା ଭିତରେ ରହିବାର ଆବଶ୍ୟକତା ରହିଛି କି ନାହିଁ, ନା ଏମିତି ଦେଶର ମୁଖିଆଙ୍କୁ ଏଇଭଳି ଭାଷାରେ ତାଚ୍ଛଲ୍ୟ କରିବା, ଟାର୍ଗେଟ କରିବା?
ହଉଛି ଗୋଟେ ପାକିସ୍ତାନୀ ଆପ୍ରୋଚ, କାରଣ ଇଣ୍ଡିଆକୁ ଆଜ ଏ କଣ୍ଟ୍ରି ଆକ୍ଷେପ କରିବାର ତାଙ୍କ ପାଖରେ କିଛି ନାହିଁ। ଏବଂ ହଉଛି ଗୁଜରାଟ ଏପିସୋଡ, ସେଇଟା ଗୋଟେ ନାରେଟିଭ, ସେଇଟା ପାକିସ୍ତାନରେ ଭଲ କନଷ୍ଟିଚୁଏନ୍ସି କୁ ସର୍ଭ କରେ। ପାକିସ୍ତାନରେ ଯୋଉ ଇସଲାମିକ କନଷ୍ଟିଚୁଏନ୍ସି ଅଛି, ଯୋଉଟା କି ପାକିସ୍ତାନର ସରକାରଙ୍କ ପଛରେ ଯୋଉ ଶକ୍ତି ରୁହେ, ତାର ଗୋଟେ ମୁଖ୍ୟ ଶକ୍ତି ଇସଲାମିଷ୍ଟ ଫୋର୍ସେସ୍ ଇନ୍ ପାକିସ୍ତାନ। ତେଣୁ ଯିଏ ବି ପାକିସ୍ତାନ ପଲିଟିକ୍ସରେ ରେଲେଭାଣ୍ଟ ରହିବା ପାଇଁ ଚାହିଁବ, ତାକୁ ଗୋଟେ anti Hindu, particularly anti Hindu narrative ରେ ଲୋକଙ୍କ ସାମ୍ନାରେ ରଖିବା ପାଇଁ ପଡିବ। ଏବଂ ଗୁଜରାଟର ଯୋଉ ଏପିସୋଡ, ସେଇଟାକୁ ନେଇ ଏଇ ନାରେଟିଭ ସେବେଠାରୁ ଚାଲିଛି। ତେଣୁ ଏଇଟା ସିଏ କହିବା ୟୁନାଇଟେଡ ନେସନ୍ସରେ ବା ବିଲାୱଲ ଭୁଟ୍ଟୋ କହିବା, ମାନେ ମୁଁ ଆଶ୍ଚର୍ଯ୍ୟ ନୁହଁ, କିନ୍ତୁ ୟାର ସତ୍ୟାସତ୍ୟ is different. କିନ୍ତୁ ପାକିସ୍ତାନ ଯାହା ମ୍ୟାଡାମ କହୁଥିଲେ ଯେ ଓସାମା ବିନ୍ ଲାଡେନ ଥିଲା କୋଉଠି, ଏପିସେଣ୍ଟର ଇଣ୍ଟରନ୍ୟାସନାଲ ଟେରୋରିଜିମର କୋଉଠି, ଏଇଟା ଏଣ୍ଟାୟାର ୱାର୍ଲଡ ଜାଣିଛି। ଏବଂ ଏଣ୍ଟାୟାର ୱାର୍ଲଡକୁ ଆମେ ଆଗରୁ କହି ରଖିଛୁ ଯେ 1985ରୁ Pakistan is the epicenter of international terrorism. ଯଦି international terrorism, if the war on terror has to succeed, then the international community must intervene in Pakistan. କାରଣ ଯଦି ପାକିସ୍ତାନରେ ଇଣ୍ଟରଭିନ୍ ବର୍ତ୍ତମାନ ନ କରାଯାଏ, militarily intervene I mean, because ପାକିସ୍ତାନରେ ଯୋଉ Islamist forces, terrorist forces operate କରୁଛନ୍ତି, ବର୍ତ୍ତମାନ ତାଲିବାନ ହାତରେ ଆଫଗାନିସ୍ତାନ ରହିବା ପରେ ତାଙ୍କ ହାତରେ, you have to understand that Taliban and other terrorist organizations now have two states to operate from, Afghanistan and Pakistan. ତେଣୁ unless the international community understands this and intervenes and goes by the Pakistani narrative, it will only be a doom for the international community. ତେଣୁ ଜୟଶଙ୍କର ଯୋଉଟା କହିଛନ୍ତି।
ଖୁବ ପ୍ରାସଙ୍ଗିକ କଥା କହିଛନ୍ତି ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ମଲ୍ଟିଲାଟରାଲ ଇଫେକ୍ଟ ଆକ୍ଟିଭିଟିରେ ଯଦି ଇଫେକ୍ଟିଭନେସ୍ ବଢେଇବାର ଅଛି, ତାହେଲେ it has to not tolerate those activities ଯୋଉଗୁଡା କି ଟେରରିଷ୍ଟ ଆକ୍ଟିଭିଟି କି ନର୍ମାଲ ଆକ୍ଟିଭିଟି ବୋଲି ଆଖ୍ୟା ଦଉଛି। ଆମେ ସମସ୍ତେ ଜାଣିଛୁ, ଏଇଟା ଜେନେରାଲ ମୁଶାରଫ, ଯିଏ ପାକିସ୍ତାନର ରାଷ୍ଟ୍ରପତି ବି ଥିଲେ, ସେ ନିଜେ ଆଡମିସନ, ତାଙ୍କର ଏଇଟା ଓନ୍ ଆଡମିସନ କି Hafiz Saeed and other terrorist, renowned terrorists were their strategic assets against India. ତେଣୁ ଇଏ ସବୁ ଜିନିଷ ଆଡମିଟେଡ ଆଣ୍ଡ ଇଏ ସବୁ ଜିନିଷ ଇନ୍ ପବ୍ଲିକ। ସୋ ଯାହା ଇଣ୍ଡିଆ ବର୍ତ୍ତମାନ କରୁଛି ବା ଆମର ଫରେନ୍ ମିନିଷ୍ଟର ଜୟଶଙ୍କର ଯାହା କରୁଛନ୍ତି, ସେଇଟା ହଉଛି ଇଣ୍ଟରନ୍ୟାସନାଲ କମ୍ୟୁନିଟି କି ବୁଝେଇବା ଏବଂ ଗୋଟେ ସହମତି
ଶ୍ରୀଯୁକ୍ତ ମିଶ୍ର, ଏଇଠି ଗୋଟିଏ କଥା କୁହାଯାଇ ପାରିବ କି ଆମେ ଅନେକ ସମୟରେ ଯେତେବେଳେ କହୁ ଯେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଆଶ୍ରୟ ଦେଉଛି ପାକିସ୍ତାନ, କିନ୍ତୁ ପାକିସ୍ତାନ ଏହାର ଉତ୍ତର କଣ ଦିଏ ହୁଏତ ସମସ୍ତେ ମଧ୍ୟ ଜାଣିଛନ୍ତି, ସତ ସମସ୍ତଙ୍କ ଆଗରେ। ତା ସତ୍ତ୍ୱେ ମଧ୍ୟ ପାକିସ୍ତାନ ଏଇଭଳି ମୁହଁ ଟାଣ ଦେଖାଇବା କେଉଁଠି ନା କେଉଁଠି ନିଜର ଦୋଷ ଦୁର୍ବଳତାକୁ ସେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆବସଲ୍ୟୁଟଲି, ତା ଛଡା ଆଉ କଣ? ସମସ୍ତେ ତାଙ୍କର ଯୋଉ ଯିଏ ଏନଭୟ ଅଛନ୍ତି, ତାଙ୍କୁ ତ କିଛି ତ କହିବା ପାଇଁ ପଡିବ। ଏବଂ ଦିଟା ଜିନିଷ ପାକିସ୍ତାନରେ ସବୁ ବହୁତ ଭଲ କନଷ୍ଟିଚୁଏନ୍ସି କି ସପୋର୍ଟ କରେ। One is Kashmir, another is Gujarat. ତେଣୁ ଏଇ ଦିଟା ହିଁ ଇସ୍ୟୁ ସେମାନେ ସବୁବେଳେ କୁହନ୍ତି, ଆଜି ବି କହୁଛନ୍ତି। ଇଣ୍ଟରନ୍ୟାସନାଲ କମ୍ୟୁନିଟି ସତ୍ୟାସତ୍ୟ ଜାଣିଛି। ଇଣ୍ଡିଆନ ସିଷ୍ଟମରେ, ଇଣ୍ଡିଆନ ଡେମୋକ୍ରାଟିକ ସିଷ୍ଟମରେ everything is clear, everything is there for everybody to see. ତେଣୁ ଏଇ ଯୋଉ narrative, Butcher of Gujarat and all that, ଏଗୁଡ଼ା ସବୁ ପଲିଟିକାଲ ନାରେଟିଭ। ଯାହା ଆପଣ କହିଲେ, ନିଜର ଦୋଷ ତ୍ରୁଟି ଏବଂ ନିଜର ଦୁର୍ବଳତାକୁ ଲୁଚେଇବାର ଏଇଟା ଗୋଟେ ବୃଥା ପ୍ରୟାସ। ଏଟାରେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବିଶ୍ୱାସ କରନ୍ତି ନାହିଁ। ଏଟାକୁ ନେଇ ଇଣ୍ଡିଆରେ ବି ବେଶୀ ଚର୍ଚ୍ଚା ହେବାର କୌଣସି କାରଣ ନାହିଁ।
ଆଜ୍ଞା, ତେବେ ଆମ ସହିତ ଐଶ୍ୱର୍ଯ୍ୟା ମ୍ୟାଡାମ ମଧ୍ୟ ଯୋଡ଼ି ଅଛନ୍ତି। ତେବେ ମ୍ୟାଡାମ, ଆଉ ଗୋଟିଏ କଥା ଯେ ଆମେ ଦେଖୁଥିଲେ ପୂର୍ବରୁ କେମିତି ଆତଙ୍କବାଦଙ୍କର ସକ୍ରିୟତା କେମିତି ଅଧିକ ରହୁଥିଲା, କିନ୍ତୁ ଧୀରେ ଧୀରେ ଆତଙ୍କବାଦଙ୍କ ସକ୍ରିୟତା କମୁଛି ଏବଂ ଭାରତର ବଳ ଏବଂ ଶକ୍ତି ବଢୁଛି। ଅନେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମଧ୍ୟ ସାମିଲ ହେଉଛି ସେନାରେ। ଏସବୁ ପାଇଁ ପାକିସ୍ତାନ ମୋଦିଙ୍କୁ ଖାସ କରି ଟାର୍ଗେଟ କରୁଛି କି, ଯାହାଫଳରେ ସେ କଂସେଇ ଏବଂ ଲାଡେନଙ୍କ ସହ ତୁଳନା କରିଛି?
ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ ଟେ ପଚାରିଲେ ଆପଣ। ପାକିସ୍ତାନ ଆଉ ଭାରତ ଯେତେବେଳେ ସ୍ୱାଧୀନତା ପାଇଲେ, ପଇସାଟା ଇକ୍ୱାଲି ତାଙ୍କ ଭିତରେ ଡିଭାଇଡେଡ ହେଇଥିଲା। କିନ୍ତୁ ଆଜି ପାକିସ୍ତାନ କୋଉଠି ଅଛି, ଆଜି ଭାରତ କୋଉଠି ଅଛି? ଆଜି ବାହାରେ ମୁଁ ବହୁତ ବର୍ଷ ଲଣ୍ଡନରେ ରହିଥିଲି, ତ ମୁଁ ଜାଣିଛି ପାକିସ୍ତାନୀ ଲୋକମାନେ ସେପଟେ ପାକିସ୍ତାନୀ ନିଜକୁ କହିବା ପାଇଁ ଲାଜ କରନ୍ତି ଆଉ ଭାରତର ଲୋକ ବହୁତ ଗର୍ବରେ କହନ୍ତି କି ଆମେ ଭାରତୀୟ। ଏଇଟା ହଉଛି ଗୋଟେ ବହୁତ ବେସିକ ଡିଫରେନ୍ସ, ଯୋଉଥିରୁ କି ଆପଣ ବୁଝିପାରିବେ ଦିଟା ଦେଶ କୋଉ କୋଉ ଭାଗରେ ଯାଉଛି। ଯେମିତି ଆପଣଙ୍କୁ କହୁଲି, ତାଙ୍କର ପାକିସ୍ତାନ ଆଉ ଗୋଟେ ଦେଶ ହେଇକି ନାହିଁ, ସେ ଗୋଟେ ଇକୋନୋମିକ କୋଲାପ୍ସରେ ଅଛି। ତାଙ୍କର ବହୁତ ଦିନ ଧରିକି ମିଲିଟାରୀ ରୁଲ କୁହନ୍ତୁ କିମ୍ବା ତାଙ୍କର ଯୋଉ ଡେମୋକ୍ରେସି, ତା ଭିତରେ ଯୋଉ ଲୋକମାନେ ହ୍ୟୁଜ କରପସନ, ତା ଭିତରେ ତାଙ୍କର ଦେଶର କିଛି ଡେଭଲପମେଣ୍ଟ ହେଇନି ଏତିକି ବର୍ଷ ଭିତରେ। ଇଣ୍ଡିଆକୁ ଆଜି ଆପଣ ଦେଖନ୍ତୁ, ଭାରତକୁ ଦେଖନ୍ତୁ, ଭାରତ ସବୁ ସ୍ତରରେ ଯାଇକି ଭଲ କରିଛି। ଏବେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ବି ହେଇଗଲାଣି ଆଉ ଆସ୍ତେ ଆସ୍ତେ ଆଗକୁ ବି ଭଲ କରିବ। ଲୋକମାନେ ବାକି ରାଷ୍ଟ୍ର ସାରା, ବାକି ଦେଶମାନେ ଭାରତକୁ ଗୋଟେ ରେସ୍ପେକ୍ଟରେ ଅନାନ୍ତି କି ଗୋଟେ ମାନେ ଗୋଟେ ଆଡମିରେସନରେ ଅନାନ୍ତି। ପାକିସ୍ତାନକୁ ସେଇଟା ଅନାନ୍ତିନି। ପାକିସ୍ତାନକୁ କେବଳ ଚୀନ ଆଉ କିଛି ଲୋକ ସପୋର୍ଟ କରନ୍ତି, ସେ ବି ସେମାନେ ତାଙ୍କୁ ଦୟା କରିକି ସପୋର୍ଟ କଲା ଭଳିଆ ହୁଏ। ଆପଣ ଯଦି ଇକୋନୋମିକ ବି ଦିଅନ୍ତୁ, ଆପଣଙ୍କ କଲଚରାଲି ଦେଖନ୍ତୁ, ଯାହା କିଛି ଅଛି ତାଙ୍କ ପାଖରେ ହରପ୍ପା ମହେଞ୍ଜୋଦାରୋ ସଂସ୍କୃତି ଅଛି ନା ସେମାନେ ତାକୁ ରଖିପାରୁଛନ୍ତି ନା ତାଙ୍କୁ ଛାଡି ପାରୁଛନ୍ତି। ସେମାନେ ନିଜକୁ ସାଉଦି ଆରେବିଆ ସହିତ ଏଟ ପାର ଭାବନ୍ତି, କିନ୍ତୁ ସାଉଦି ଆରେବିଆ ତାଙ୍କୁ ଗୋଟେ ମାନେ ସେକେଣ୍ଡ କ୍ଲାସ ସିଟିଜେନ ଭଳିଆ ସବୁବେଳେ ଟ୍ରିଟ୍ କରେ। ସୋ ସେଇ ଦେଶର ଅନେକ କନଫ୍ୟୁଜନ ତା ନିଜ ଭିତରେ ଅଛି, ଯୋଉଟା କି ତାକୁ ବୁଝିବା ଦରକାର, ତାଙ୍କ ନେତାମାନଙ୍କୁ ବୁଝିବା ଦରକାର। ଆରଏସଏସ କଥା ଯୋଉ ବିଲାୱଲ ଭୁଟ୍ଟୋ କହୁଛନ୍ତି, ତା ଆଗରୁ ତାଙ୍କର ଯୋଉ ମାଙ୍କୁ ଯୋଉ ଆସାସିନେସନ ହେଇଥିଲା, ତାର ହତ୍ୟାରା କୁଆଡେ ଗଲା, ତା ବିଷୟରେ କେତେ କଣ କରିପାରିଲା, ତାକୁ ଆଗେ ଇନଭେଷ୍ଟିଗେଟ କରିବା ଦରକାର। ଆରଏସଏସ 1925 ମସିହାରୁ ହେଇଥିଲା, ଯେତେବେଳେ ଭାରତ ପାକିସ୍ତାନ ଏକ ଥିଲେ। ତ ଆରଏସଏସ ଯଦି ଆପଣ ଦେଖିବେ, ପାକିସ୍ତାନ ପଛରେ ଅଲଗା ହେଲା, କିନ୍ତୁ ସେତେବେଳେ ତ ପାକିସ୍ତାନ ସେପଟକୁ କିଛି କରିନଥିଲା। ତ ଏଇଟା ଗୋଟେ ବହୁତ ଆଗରୁ ଏଇଟା ମାନେ ଅର୍ଗାନାଇଜେସନ ଟା ଅଛି ଆଉ ଯାହାର କେବଳ ଗୋଟେ ଭାବ ଅଛି କି ସମର୍ପଣ କଣ ତମେ ଦେଶକୁ ଦେଇପାରିଲ। ଆଉ ତାକୁ ଆମର ନିଶ୍ଚିତ ଭାବରେ ବିରୋଧୀ ଯୋଉମାନେ ଅଛନ୍ତି କି ଆମର ଯୋଉ ଶତ୍ରୁ ଯୋଉମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଅର୍ଗାନାଇଜେସନ ଟା ଭାରତକୁ
ତ ନିହାତି ରୂପେ ଐଶ୍ୱର୍ଯ୍ୟା ମ୍ୟାଡାମ, ଆମେ ଯଦି ଆଲୋଚନା କରିବା ଅନେକ ଦିଗ ସାମ୍ନାକୁ ଆସିବ, କିନ୍ତୁ ଭୁଟ୍ଟୋଙ୍କ ଏଇଭଳି ବୟାନକୁ ନେଇ ବର୍ତ୍ତମାନ ସମୟରେ ଅନେକ ବିରୋଧ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।